ଆଜି ଆମେମାନେ ବାଇଗଣର ଏକଦମ ନୂଆ କ୍ରିସ୍ପି ଆଉ ମଜାଦାର ଜଳଖିଆ ବନେଇ ରେଡ଼ି କରିବା। ଯଦି ଏମିତି ଥରେ ଆପଣମାନେ ବନେଇବେ, ବାଇଗଣ ନ ଖାଉଥିବା ଲୋକ ମଧ୍ୟ ମାଗି ମାଗି ଖାଇବେ। ଆବାଜରୁ ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି। ତ ଆସନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠାରେ ମୁଁ ଦୁଇଟି ବାଇଗଣ ରଖିଛି। ଏଠାରେ ମୁଁ ଧଳା ବାଇଗଣ ନେଇଛି। ଆପଣ ଧଳା ବାଇଗଣ ଜାଗାରେ କଳା ବାଇଗଣ ମଧ୍ୟ ନେଇପାରିବେ। ଏହି ପିଲର ସାହାଯ୍ୟରେ ଆମେ ବାଇଗଣର ଚୋପା ଗୁଡ଼ିକୁ କାଢ଼ି ନେବା। ବାଇଗଣର ଚୋପା ଛଡ଼େଇବା ଦ୍ୱାରା ଯେଉଁମାନଙ୍କୁ ବାଇଗଣ ପସନ୍ଦ ନୁହେଁ, ସେମାନେ ବିଲକୁଲ ବି ଜାଣିପାରିବେ ନାହିଁ ଏଇଟା ବାଇଗଣରେ ବନିଛି ବୋଲି। ଆଉ ଯଦି ଆପଣଙ୍କୁ ବାଇଗଣ ପସନ୍ଦ, ତାହେଲେ ଚୋପା ଥାଇ ମଧ୍ୟ ଆପଣ ବନେଇ ପାରିବେ। ଆଉ ଏଇଠି ଦେଖନ୍ତୁ, ଦୁଇଟା ଯାକ ବାଇଗଣର ଚୋପା ଛଡ଼େଇ ନେଇଛି। ବାଇଗଣର ମୁଣ୍ଡିକୁ ଏପରି ଭାବରେ କାଟି ନେବା। ତାପରେ ବାଇଗଣକୁ ମଝିରୁ ଦୁଇ ଫାଳ ଭାବରେ କାଟିଦେବା। ବାଇଗଣକୁ ଦୁଇ ପିସ୍ରେ କାଟିଲା ପରେ ଏହାକୁ ପୁଣି ପତଳା ପତଳା କରି କାଟି ନେବା। ବାଇଗଣର ଏହି ପିସେସକୁ ଆମେ ପୁଣି ଛୋଟ ଛୋଟ କରି କାଟିବା, ଯେମିତି ଆମେ ଫ୍ରେଞ୍ଚ ଫ୍ରାଇଜ୍ ବନେଇଲା ବେଳେ କାଟିଥାଉ। ଆପଣଙ୍କ ହିସାବରେ ବାଇଗଣର ସାଇଜକୁ ଛୋଟ ବଡ଼ କରି କାଟିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଭଲ ଭାବରେ କାଟି ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠାରେ ମୁଁ ଗୋଟେ ଖାଲି ଜାଗା ରଖିଛି ଏବଂ ଗୋଟେ ଗିନା ମଇଦା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡକୁ ଜମା ବି ସ୍କିପ୍ କରିବେ ନାହିଁ। ଅଧ ଗିନା ଦେଇଦେବା କର୍ଣ୍ଣଫ୍ଲୋର୍ ଏବଂ ବାଇଗଣ ଗୁଡ଼ିକୁ ଏଥିରେ ଆଡ଼୍ କରିନେବା। ଏମିତି ଶୁଖିଲାରେ ହିଁ ୟାକୁ ଆମେ ମିକ୍ସ କରିନେବା, ଯାହାଫଳରେ ବାଇଗଣରେ ଯାହା ପାଣି ଅଂଶ ଥିବ ତାହା ଶୁଖିଯିବ। ତ ମୋର ଏଇଠି ଛୋଟ ଜାଗା ଥିଲା ବୋଲି ମୋତେ ଗଳେଇବା ପାଇଁ ଅସୁବିଧା ହେବାରୁ ମୁଁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ଏବେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ୟାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଅଳ୍ପ କରି ପାଣିକୁ ଦେବା ଏବଂ ୟାକୁ ଭଲ ଭାବରେ ଗଳେଇ ନେବା। ଏଇଠି ଦେଖନ୍ତୁ, ବାଇଗଣକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା। 4-5 ଚାମଚ ଦେଇଦେଉଛି ମଇଦା, ଅଳ୍ପ ଟିକେ ଦେଇଦେବା ଲୁଣ, ଅଳ୍ପ ଅଳ୍ପ କରି ପାଣିକୁ ଆଡ଼୍ କରିନେବା ଏବଂ ଏହାର ଗୋଟେ ଘୋଳ ବା ବ୍ୟାଟର ବନେଇ ନେବା। ଏହି ବ୍ୟାଟରକୁ ଅଧିକ ପତଳା ବା ଅଧିକ ମୋଟା କରିବେ ନାହିଁ। ଗୋଟିଏ ପ୍ଲେଟ୍ରେ କିଛି ବ୍ରେଡ଼୍ କ୍ରମ୍ସକୁ ଦେଇଦେବା। ବାଇଗଣ ମଧ୍ୟ ଭଲ ଭାବରେ ମାରିନେଟ୍ ହୋଇଯାଇଛି। ଏହି ବାଇଗଣକୁ ବନେଇ ରଖିଥିବା ଘୋଳରେ ଡିପ୍ କରିବା। ତାପରେ ବ୍ରେଡ଼୍ କ୍ରମ୍ସରେ କଟ୍ କରିନେବା। ଏହି ସେମ୍ ପ୍ରୋସେସ୍ରେ ସବୁ ବାଇଗଣକୁ କଟ୍ କରିନେବା। ଆପଣ ଚାହିଁଲେ ମଇଦା ଘୋଳରେ ଡିପ୍ ନ କରି ଖାଲି ବ୍ରେଡ଼୍ କ୍ରମ୍ସରେ କଟ୍ ମଧ୍ୟ କରିପାରିବେ। ଏଠାରେ ସବୁ ବାଇଗଣକୁ କଟ୍ କରିନେଇଛି। ଫ୍ରାଏ କରିବା ପାଇଁକି ତେଲ ଗରମ ହୋଇଯାଇଛି। ଏବେ ଆମେ ସବୁ ବାଇଗଣକୁ ଗୋଟିଏ ଗୋଟିଏ କରି ଦେଇଦେବା। ଅଧିକ ବାଇଗଣକୁ ଜମା ବି ଦେବା ନାହିଁ, ନହେଲେ ଲାଗିଯିବ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆକୁ ଭଲ ଭାବରେ ଫ୍ରାଏ କରିନେବା। ତ ଏଠାରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି ଏବଂ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏହାକୁ ଗୋଟେ ଖାଲି ଜାଗାକୁ କାଢ଼ି ନେବା। ଏହି ସେମ୍ ପ୍ରୋସେସ୍ରେ ବାକି ସବୁ ବାଇଗଣକୁ ମଧ୍ୟ ଫ୍ରାଏ କରିନେବା। ଏଠାରେ ସବୁ ବାଇଗଣକୁ ଭଲ ଭାବରେ ଫ୍ରାଏ କରି ନେଇଛି। ବାଇଗଣର ଲୁକ୍ସରୁ ହିଁ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଗରମା ଗରମ ୟାକୁ ସର୍ଭ କରନ୍ତୁ ଟମାଟୋ କାଚପ୍ ସହିତ କିମ୍ବା ଯେକୌଣସି ଚଟନି ସହିତ। ମୁଁ ଏଠାରେ ଗ୍ରୀନ୍ ଚଟନି ନେଇଛି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, କମେଣ୍ଟ ମଧ୍ୟ କରନ୍ତୁ। ଆଜି ପାଇଁ ରହିଲି, ବାଏ, ନମସ୍କାର, ଜୟ ଜଗନ୍ନାଥ।